ସୁନ୍ଦର ଦୃଶ୍ୟ ଦେଖିବା, ଯେଉଁ ଦୃଶ୍ୟ ଗୋଟେ ଅଲୌକିକ ଦୃଶ୍ୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆଜି ଗୋଟେ ଅଦୃଶ୍ୟ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆମେ ଦେଖିବାକୁ ଯିବା ଯେ ଲିମ୍ବ ଗଛରୁ ଝରୁଛି କ୍ଷୀର। ସେ ଦୃଶ୍ୟକୁ ବର୍ତ୍ତମାନ ଆମେ ଦେଖିବା। ସେ ଦୃଶ୍ୟ ଏ ପାଖରେ ନୁହଁ, ଆମ ମାନେ ବହୁ ଦୂରରେ ସେ ଦୃଶ୍ୟ। ତାକୁ ଆଜି ଆମେ ଯିବା ଆଉ ସେ ଦୃଶ୍ୟକୁ ଦେଖିବା, ମନ ଭରି ଦେଖିବା।
ମୁଁ ଭାବିଲି କଣ ଗୋଟେ ଜାଗା ଥିବ ତ।
ଏଠି ଜିତୁ ଛିଡ଼ା ହେଇଛି ଆଉ ଶିବୁନୁ, ଜିତୁ, ଶିବୁନୁ ଆଉ ମୁଁ ବାହାରିଛୁ ବର୍ତ୍ତମାନ ରାମେଶ୍ୱର ଯିବା ପାଇଁ। ରାମେଶ୍ୱର କ'ଣ ପାଇଁ ଯିବୁ, କାହିଁକି ସେ ଜାଗାକୁ ବର୍ତ୍ତମାନ ଯାଉଛୁ, ଆମେ ସେ ଜାଗାରେ ପହଞ୍ଚିଲେ ବର୍ତ୍ତମାନ ସେ ବିଷୟରେ କଥା ହେବା। ଆଉ ବର୍ତ୍ତମାନ ଆମେ ବାହାରିଛୁ ବାଇକ୍ ଧୀରେ, ବର୍ତ୍ତମାନ ବାହାରିଛୁ, ବାଇକ୍ ଅଛି, ବାଇକ୍ ଧୀରେ ବର୍ତ୍ତମାନ ବାହାରିଛୁ ଯିବୁ ବୋଲି। ଆଉ
ମୁଁ ଯାଉଛି ରାମେଶ୍ୱର, କଣ କହୁଛୁ?
ଏଠି ଅପେକ୍ଷା କରୁଛୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବୁ। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ଟିକେ ଯିବୁ। ଏ ଦୋକାନଟି ଅପେକ୍ଷା କରୁଛୁ।
ସାର୍, କଣ ପିଇବ?
ହଁ, ତୋର ଦିଅ। ଗୋଟେ, ଦୁଇଟା, ତିନିଟା ଦେଇଦଉନୁ, ତିନିଟା ଦେଇଦିଅ। ଥମ୍ସଅପ୍ ଗୋଟେ ସମସ୍ତେ। ଥମ୍ସଅପ୍ ପିଇବୁ ତ ଶିବୁନୁ? ଆଡ଼େ ଆଣ ଦିନ।
ଠିକ ଅଛି।
ହୁଁ, ଠିକ୍ ଅଛି, ହଉ, ପିଇଦେ। ଦିଅ। ତ ବର୍ତ୍ତମାନ ଆମେ ସେଇ ଜାଗା ଉପରେ, ତାଳପଡ଼ା ଗ୍ରାମ ଉପରେ ଆସିକି ପହଞ୍ଚିଛୁ ଯେ ରାମେଶ୍ୱର, ରାମେଶ୍ୱରଠୁ ରାମେଶ୍ୱର ପଞ୍ଚାୟତ, ତାପରେ ତାଳପଡ଼ା, ତାଳପଡ଼ା ଗାଁରେ ଆମେ ପହଞ୍ଚିଛୁ। ସେ ଯେଉଁ ଅଲୌକିକ ଦୃଶ୍ୟ, ସେ ଦୃଶ୍ୟକୁ ବର୍ତ୍ତମାନ ଆମେ ଦେଖିବା ପାଇଁ ଆସିକି ପହଞ୍ଚିଛୁ। ଜିତୁ ଆସିଛି ଆଉ ଶିବୁନୁ ଆସିଛି ଆଉ ମୁଁ ଆସିଛି। ବର୍ତ୍ତମାନ ଆମେ ପାଖାପାଖି ଜାଗାରେ ବର୍ତ୍ତମାନ ଅଛୁ ଆଉ ସେ ଜାଗାକୁ ବର୍ତ୍ତମାନ ଯିବା, ଯାଇକି ଆଉ ପରିଷ୍କାର ଭାବରେ ଦେଖିବା ଆଉ ଅନୁଧ୍ୟାନ କରିବା। ଦେଖିବା, ସମସ୍ତେ ଦେଖିବା ପାଇଁ ଏଠି ସମସ୍ତେ ଜମା ହେଇଛନ୍ତି। ବର୍ତ୍ତମାନ ସମସ୍ତେ ଏଠି ଜମା ହେଇଛନ୍ତି। ଆମେ ଯେମିତି ବହୁ ବାଟରୁ ଆସିଛୁ, ସମସ୍ତେ ବି ଆସିକି ବର୍ତ୍ତମାନ ଦେଖିବା ପାଇଁ ସେଇ ଯେଉଁ କ୍ଷୀର ଝରୁଛି ସେ ଜାଗା ଉପରେ ସମସ୍ତେ ଅଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ଆଜ୍ଞା, ମୁଁ କହିଲି ଏ ଦୃଶ୍ୟ କ'ଣ, ଏ କେବେ, କେତେ ଦିନ ହେଲା ଏସବୁ ଏମିତି ଘଟଣା ଘଟିଛି?
ଏଇଟା ଆଜ୍ଞା 20 ଦିନର ଘଟଣା ଏଇଟା। କିନ୍ତୁ ସେତେଟା ହାଇଲାଇଟ୍ ହେଇନଥିଲା।
ହଁ ହଁ ହଁ
ଏବେ 4 ଦିନ ହେଲା ତାଙ୍କ ମହିମା ଯୋଗୁଁ ଏଇଟା ହାଇଲାଇଟ୍ ଚାଲିଛି ଆଉ।
ହଁ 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 ଆଗରୁ ଏମିତି ନଥିଲା?
ଆଗରୁ ଏମିତି ନଥିଲା। ତେଣୁ ଆଗରୁ ଦେଖିଥିଲେ ଏମିତି ମାନେ କ୍ଷୀର ଗୋଟେ ପଟେ ଗୋଟେ ପଟେ ପାଣି, କିନ୍ତୁ ଏତେଟା ଗୁରୁତ୍ୱର କିଛି ଗାଁ ବାଲା ନେଇନଥିଲେ।
ହଁ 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 ହଁ
ଏବେ 4 ଦିନ ହେଲା ଚାଲିଛି ଆଉ ତାଙ୍କ ମହିମା ଆଉ।
ହଁ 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 ଓହୋ ହୋ, ଆଚ୍ଛା ଆଚ୍ଛା।
ଆଉ କିଛି ଲେଡ଼ିଜଙ୍କୁ ଟିକେ କୁହ, ଟିକେ କେମିତି ଆସିବେ, କଣ କରିବେ।
ହଁ ହଁ।
ଟିକେ ଭଲ ଦେଖାଯାଉଛି।
ମୁଁ ଯାଉଛି ତାହେଲେ।
ବର୍ତ୍ତମାନ ଆମେ ସେ ଜାଗା ଉପରେ ଆସିକି ପହଞ୍ଚିଛେ। ତ ସମସ୍ତେ ଏଠି ଦେଖିବା ପାଇଁ ଛୋଟ ପିଲାମାନେ ଅଛନ୍ତି ଆଉ ସମସ୍ତେ ଜମା ହେଇଛନ୍ତି ଦେଖିବା ପାଇଁ। ଆମେ ଯିବା ବର୍ତ୍ତମାନ ସେ ଜାଗାକୁ ଯିବା, ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ବର୍ତ୍ତମାନ ଆମେ ସେ ଜାଗା ପାଖରେ ଆସିକି ପହଞ୍ଚିଛୁ ଆଉ ସେ ଦୃଶ୍ୟକୁ ବର୍ତ୍ତମାନ ଦେଖୁଛୁ, ଅଲୌକିକ ଦୃଶ୍ୟକୁ। ସେ ଯେଉଁ ଜାଗାରୁ ବାହାରୁଛି ପଏଣ୍ଟ।
ତାଳପଡ଼ା, ତାଳପଡ଼ା।
ଲିମ୍ବଗଛରୁ କ୍ଷୀର ଝରୁଛି।
ତାଳପଡ଼ା, ନିରାକାରପୁର ପାଖରେ। କିଏ ଜଗନ୍ନାଥ କହୁଛନ୍ତି, କିଏ ଶିବ ଶମ୍ଭୁ କହୁଛନ୍ତି। ପାଦୁକ। ବର୍ତ୍ତମାନ ଏଠି ଲିମ୍ବ ଗଛ ଅଛି ଆଉ ଲିମ୍ବ ଗଛରୁ ଏଠୁ କ୍ଷୀର ହିଁ ଝରୁଛି। ଏଠି ସମସ୍ତେ ଭକ୍ତମାନେ ଏଠି ଛିଡ଼ା ହେଇଛନ୍ତି ଦର୍ଶନ କରିବା ପାଇଁ।
ତାଳପଡ଼ା।
ଏଠି ପୂଜା ଅର୍ଚ୍ଚନା ଚାଲିଛି ଆଉ ଦୀପ ଲଗିଆ ହେଉଛି ଆଉ ପୂଜା ଅର୍ଚ୍ଚନା ବି ଚାଲିଛି।
ଏଇଟା 3 ଦିନ ହେଲାଣି। ଆମେ ଆଜି ମୁଁ କହିଲି ଚାଲ ଯିବା। 5 ଦିନ। ନାଇଁ ମ, ଆମେ ତ ଆସିଛୁ ଡାଳତୋଳାରୁ।
ଆପଣଙ୍କର କ'ଣ ଏଇଟା? ଆପଣଙ୍କର ଏଇଟା? ହଁ, ଏସବୁ ଦୃଶ୍ୟ କେତେ ଦିନ ହେଲା ଏମିତି ସବୁ ଦେଖାହେଲା?
ଇଏ ହେଲାଣି ଅବଶ୍ୟ ପିଲା ସବୁ କହୁଛନ୍ତି ମାସେ ପାଖାପାଖି ହବ।
ହଁ ହଁ
ଆମେ ଏଇ ସବୁ ଦେଖିବାର ଏବେ 5 ଦିନ ଖଣ୍ଡେ ହବ। ଏଇ ବଡ଼ ଲୋକ ଦେଖିବା ଆଉ କାହିଁକି କିଏ ଅଜନ୍ତରା ହଉଛି, କିଏ କାହିଁ ବା ପଶିବ? ଇଏ ସବୁ କିଆ ବାଟ ଯେମିତି ଥିଲା, ସେପଟେ ଏପଟେ ଯେମିତି ଥିଲା, ଇଏ ସେମିତି ଥିଲା। ଆଉ ୟାକୁ ସିନା ଏବେ ଜେସିବି ଲାଗି ସଫାସୁତୁରା ହେଇକିରି ଇଏ ହେଇଛି ନା, ଆମେ ଦେଖିବାର 5 ଦିନ ଖଣ୍ଡେ ହେଇଗଲା।
ହଁ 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 ହଁ।
ସବୁଥିରେ ଆଗେଇ ଯିବୁ। ଯେତେବେଳେ ବାବାଙ୍କ ପାଖକୁ ସ୍ୱପ୍ନ ହେଇଛି ସେ।
କାଟିଲେ ସିନା, ତମେ ତ ତଳକୁ ଖାଲି ଦେଖାଉଛ ମୋବାଇଲଟା ଯେମିତି।
ଯାଉଛି। ଲିମ୍ବ ଗଛ। କଇଁଆ ଗଛ ତମ ବାରିପଟେ ଅଛି ତ? ତୁ ଦେଖ, ମୁଁ ପଛେ କହିବି। ଆମେ ଆସିଛୁ ଦେଖିବାକୁ। ଦେଖିଲୁ? ସେପଟଟା ଦେଖେଇଦିଅ।
ଏଇଠି
ଲିମ୍ବ ଗଛରୁ କେମିତି କ୍ଷୀର ବହୁଛି ଦେଖୁଛ ଟି? ହଁ, ଦେଖାଯାଉଛି ଟି?
ସବୁ ଆମର ଯେମିତି
ମା, ପୁରା କ୍ଷୀର।
ଏ ଦୃଶ୍ୟ ଆମେ ଯେଉଁ ଦେଖୁଛେ, ଏଠି ଲିମ୍ବ ଗଛ ଅଛି। ଏ ଲିମ୍ବ ଗଛରୁ ବର୍ତ୍ତମାନ କ୍ଷୀର ବାହାରୁଛି। ସେ ଦୃଶ୍ୟକୁ ବର୍ତ୍ତମାନ ଆମେ ସମସ୍ତେ ଏଠି ଦେଖୁଛୁ।
କଣ କହିଲ?
ଗହିରଟା ବାଡ଼ ହେଇଯାଇଛି, ବାଡ଼ କରିଦେଇଛନ୍ତି, ବାଡ଼ କରିଦେଇଛନ୍ତି।
ସବୁ ଝରି ଝରି ତଳକୁ ଆସିକି ତଳେ ଗୋଟେ ମାଠିଆ ଅଛି, ସେ ମାଠିଆରେ ହିଁ ସବୁ କ୍ଷୀର ରହୁଛି।
ହେଲା ତାଳପଡ଼ା।
ଏଇ ଯୋଉ ତାଳପଡ଼ା ଲିମ୍ବଗଛରୁ କ୍ଷୀର ବାହାରୁଛି।
ସେଠି
ସେଠି ଆଉ କାଇଁ ହବ?
ଏଇ ଫୁଲ ଯୋଉଠି ବାହାରୁଛି ସେଇଠି ବାହାରୁଛି।
ହଉ ମାଉସୀ, ରଖୁଛି, ମୁଁ ଘରେ ଗଲେ କରିବି।
ସେ ଭାଇ, ଆପଣଙ୍କର କ'ଣ ଏଇଟା?
ଆମ ରାମେଶ୍ୱର।
ହଁ, ଏମିତି ଏଇ ଯେଉଁ ଦୃଶ୍ୟ ମାନେ କେବେଠୁ ଦୃଶ୍ୟ ହେଲାଣି, କେତେ ଦିନ ହେଲା ଆଜ୍ଞା ଆପଣଙ୍କର ଏଇଟା?
ଆଜ୍ଞା।
ହଁ, ଏଇ ଦୃଶ୍ୟ କେବେଠୁ ଏମିତି କେତେ ଦିନ ହେଲା ଦେଖା ହେଲାଣି?
ଏଇ ଦୃଶ୍ୟ ମୁଁ ଦେଖିଲାଣି ମାସେ ପରେ ହେଇଯିବ।
ହଁ ହଁ ହଁ
କିନ୍ତୁ 4-5 ଦିନ ହେଲା ଏ ସିଷ୍ଟମ୍ ହେଇଛି।
ଆଜ୍ଞା ଆଜ୍ଞା
ନହେଲେ ମାସେ ହେଲା ମୁଁ ଦେଖିଲାଣି।
ହଁ ହଁ ହଁ
ଆଉ କହିନଥିଲି, ମୁଁ କହିଲି କ'ଣ ଗୋଟେ ଏଇଥିପାଇଁ ଇଏ ଏମିତି ହେଉଛି, ମୁଁ ଜାଣିପାରିଲିନି।
ହଁ ହଁ ହଁ
ଆସ୍ତେ ଆସ୍ତେ ଜଣେ, 2 ଜଣ, 4 ଜଣ, 5 ଜଣ ଏମିତି ଦେଖିବାରୁ ଦେଖିଲେ, କହିଲେ ନାଇଁ, ଗୋଟା କ'ଣ କରିବା ଆଉ।
ହଁ ହଁ ହଁ
ସେଇ ଯୋଉଠୁ ଠାକୁର ଭାବିକିରି ଆମେ ଏମିତି କରିଛୁ।
ଆଜ୍ଞା ଆଜ୍ଞା ହଁ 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 ଏଟା ତାଳପଡ଼ା?
ଏଇଟା ତାଳପଡ଼ା।
ରାମେଶ୍ୱର।
ରାମେଶ୍ୱର ପଞ୍ଚାୟତ ଆଉ।
ହଁ।
ଆଜ୍ଞା ଆଜ୍ଞା ହଁ।
ଆଗକୁ କ'ଣ ହବ କିଛି
ଜଣା ପଡୁନି।
ବର୍ତ୍ତମାନ ଏଠାକାର ଜଣେ ବାସିନ୍ଦା ଅଛନ୍ତି, ବହୁତ ସାରା ଜଣ ଅଛନ୍ତି, ତାଙ୍କୁ ଆମେ ପଚାରିକି ବୁଝିଲେ ଏବଂ ତଥାପି ତାଙ୍କୁ ନେଇକି ଟିକେ ଆମେ ପାଖକୁ ଯିବା, ଯାଇକି ଟିକେ ସେ ଦୃଶ୍ୟକୁ ଟିକେ ଭଲ ଭାବରେ ଟିକେ ଦେଖିବା।
ଯିବୁ
ଏଠି ଆମେ ଯେତିକି ଦେଖୁଛେ, ସମସ୍ତେ ଜଣଙ୍କ ପରେ ଜଣଙ୍କ ପରେ ସମସ୍ତେ ଦେଖିବାକୁ ଆସୁଛନ୍ତି। ଭକ୍ତମାନେ ସମସ୍ତେ ଏଠି ଭିଡ଼ ଲାଗିବାରେ ବର୍ତ୍ତମାନ ବ୍ୟସ୍ତ ଏଇ ଦୃଶ୍ୟକୁ ଦେଖିବା ପାଇଁ। ଯେହେତୁ ଏ ଦୃଶ୍ୟ ପ୍ରାୟ ମାସକଠୁ ଜଣାପଡ଼ିଲାଣି, କିନ୍ତୁ ପର୍ଟିକୁଲାର 4-5 ଦିନ ହେଲା କ୍ଲିଅର ଭାବରେ ଦିଶୁଛି। ସେ ଦୃଶ୍ୟକୁ ସମସ୍ତେ ଦେଖିବା ପାଇଁ ଧୀରେ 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 ସମସ୍ତ ଭକ୍ତମାନେ ଏଠି ଆସିକି ଜମା ହେଉଛନ୍ତି।
କୋଉଠି ନା ନାଇଁ?
ହଁ, କ'ଣ କହିଲେ?
ତମେ ନିଜେ କରିଛ ନା ଟିଭି?
ହଁ, ମୋର ଏଇଟା ବ୍ୟକ୍ତିଗତ ଚ୍ୟାନେଲ୍।
ଆମେ ଦେଖିଥାନ୍ତୁ ଟିଭିରେ।
ଆଜ୍ଞା।
ଛାଡ଼ି ଦେବି କି?
ଯିବ, ଇଏ ବି ଯିବ ପ୍ରାୟ।
ଯିବ।
ହଁ, ମୁଁ କହିଲି ଆଜ୍ଞା, ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛେ, ସେ ପର୍ଟିକୁଲାର ସେଇ ଜାଗାରୁ ହିଁ ଆଗରୁ ହିଁ କ୍ଷୀର ଝରି ଲାଗିଛି ନାଇଁ କି ପୁରା?
ଏବେ ଅଧିକ ଅଧିକ ଆସିଲା ଆଉ କ'ଣ।
ହଁ।
ଲୋକ କମ ଅଛନ୍ତି।
ଏମିତି ଅହରହ ଝରି ଚାଲିଛି ନାଇଁ?
ଅହରହ ଅହରହ ଅଛି ସବୁବେଳେ, ଦିନ ରାତି ସବୁବେଳେ।
ହଁ, ବର୍ତ୍ତମାନ ଆମେ ଦେଖୁଛେ ଲିମ୍ବ ଗଛ ଦେଖୁଛେ ଏଠି, ସେଇ ଯେଉଁ ପର୍ଟିକୁଲାର ଜାଗାରୁ ବର୍ତ୍ତମାନ କ୍ଷୀର ଅହରହ ହିଁ ମାନେ ଝରିବାରେ ଲାଗିଛି।
ଆସ ସବୁ ଦେଖିକି ଯିବ, ଦେଖିକି ସବୁ ଯିବ।
ଏଠି ସମସ୍ତେ ତ ଦେଖିବା ପାଇଁ ସମସ୍ତେ ଭିଡ଼ ହେଇଛନ୍ତି, ଭକ୍ତମାନେ ଆସିକି ବର୍ତ୍ତମାନ ସମସ୍ତେ ଛିଡ଼ା ହେଇଛନ୍ତି ଦେଖିବା ପାଇଁ।
ବହୁତ ଲୋକ ହେଉଛନ୍ତି।
ଆଜ୍ଞା।
ବହୁତ ଜୋରେ କ୍ଷୀର ବାହାରୁଛି। ସେପଟେ ବି ପାଣି ବାହାରୁଛି।
ଏବେ ପାଣି ବାହାରିଲା।
ଏବେ ବି ପାଣି ବାହାରିଲାଣି। ମାସେ ମାସେ ପରେ ସିନା ହେଇଯିବ, କମ୍ ନାହିଁ। ମାସେ ପରେ ମୁଁ ଦେଖିବାଟା ମାସେ ପରେ।
ହଁ ହଁ ହଁ
କିନ୍ତୁ 4-5 ଦିନ ହେଲା
ପର୍ଟିକୁଲାର ଜଣା ପଡ଼ୁଛି ଆଉ।
ପର୍ଟିକୁଲାର ଜଣା ପଡ଼ିଲା ଆଉ। ମାସେ ହେଲା କ୍ଷୀର ବୋହିଲା।
ହଁ।
ଗୋଳବାଇ ବ୍ରିଜ କହିଦିଅନ୍ତୁ, ଗୋଳବାଇ ବ୍ରିଜ ନୂଆ ତିଆରି ହେଇଛି।
ଦେଖାଯାଉଛି କି?
ଓ ଭାଇ, ୟୁଟ୍ୟୁବ ଚ୍ୟାନେଲ ତମର ଜଣା ସମସ୍ତଙ୍କୁ।
ଆଜ୍ଞା।
ଲୋକ।
ଷ୍ଟାଣ୍ଡ ରହୁଛି।
ବର୍ତ୍ତମାନ ଆମେ ବାହାରିଲୁ ତାଳପଡ଼ାରୁ।
ରହିଥା ରହିଥା, ବନ୍ଦ କରିନି।
ବର୍ତ୍ତମାନ ଆମେ ସେଇ ଜାଗାରୁ ବର୍ତ୍ତମାନ ଆସିଲୁ, ସେ ତାଳପଡ଼ା ଯେଉଁ ଜାଗାକୁ ଆସିଥିଲୁ ଯେଉଁ ଲକ୍ଷ୍ୟରେ, ସେ କ୍ଷୀର ଝରିବାର ସେ ଦୃଶ୍ୟକୁ ବର୍ତ୍ତମାନ ଦେଖିଲୁ। ଦେଖିକି ସେ ଜାଗାରୁ ବର୍ତ୍ତମାନ ଆମେ ଫେରୁଛୁ। ଆଉ ଗାଡ଼ିରେ ବର୍ତ୍ତମାନ ଆମେ ବସିଛୁ। ଜିତୁ ଏଇଠି ବସିଛି, ଶିବୁନ ଅଛି ଆଉ ମୁଁ ବି ଅଛି। ବର୍ତ୍ତମାନ ଆମେ ବାହାରିଲୁ, ବାହାରିକି ବର୍ତ୍ତମାନ ଆସିଲୁଣି। ବର୍ତ୍ତମାନ ଯିବୁ, ଗାଁକୁ ଯିବୁ ବର୍ତ୍ତମାନ।